ନାଁ କୁହନ୍ତୁ।
ମୋ ନାଁ ସନ୍ତୋଷ ସାହୁ। ମୁଁ ସିଡିଏ ସେକ୍ଟର 6ରେ ରହୁଛି।
ଆଚ୍ଛା, ଆପଣ ପିଲା କେଉଁଠି ପଢ଼ୁଛନ୍ତି?
ଆମର ପିଲା ଏଇ ସ୍ୱୟଂ ସ୍କୁଲରେ ରହୁଛନ୍ତି, ସିଡିଏ ସେକ୍ଟର 7ରେ।
ଏ ପିଲା ସ୍ୱୟଂ ସ୍କୁଲରେ ଯେଉଁ ପଢ଼ୁଛନ୍ତି, ଆପଣ ଗାର୍ଡ଼ିଆନ୍ ହିସାବରେ କ'ଣ ଗୋଟେ ମତ ଦେବେ? କେମିତି କ'ଣ ପଢ଼ା ହେଉଛି, ସମସ୍ତଙ୍କ ମତ କ'ଣ ଦେବେ?
ଆଜ୍ଞା, ସ୍କୁଲ ତ ବହୁତ ପୁରୁଣା ସ୍କୁଲ। ଆଉ ଏ ସ୍କୁଲରେ ମୁଁ ଯେତେବେଳେ ଆଣିଥିଲି, ମୁଁ ଦେଖିଥିଲି ପିଲାମାନେ ବହୁତ ଯେତେବେଳେ ଯେଉଁ ତାଙ୍କ ୟୁନିଫର୍ମରେ ଯେଉଁ ରହୁଛନ୍ତି, ସେ ବହୁତ କ୍ୟୁଟ୍ ଲାଗୁଥିଲେ। ମୁଁ ତା ଭାବୁଥିଲି ଯେ ମୋ ପିଲା କେମିତି ଏଇ ସ୍କୁଲରେ ପଢ଼ୁ। ଯେତେବେଳେ ମୋ ପିଲା ବଡ଼ ହେଲା, ମୁଁ ସେଇ ସ୍କୁଲରେ ଆଡ଼ମିସନ୍ କଲି। ମୁଁ କହିଲି, ଏ ସ୍କୁଲରେ ବହୁତ ପିଲାମାନେ ବହୁତ ବହୁତ ଆକ୍ଟିଭିଟିଜ୍ କରାଯାଉଛି। ଏ ସ୍କୁଲରେ ଦେଖିଲି ପିଲାଙ୍କ ପଢ଼ାପଢ଼ିଠୁ ଆରମ୍ଭ କରି ଅନ୍ୟାନ୍ୟ ଆକ୍ଟିଭିଟିଜ୍ କରାଯାଉଛି। ତେଣୁ ଏ ସ୍କୁଲ ମୋ ହିସାବରେ ମୁଁ ଦେଖିଲି ଏ ସ୍କୁଲଟା ସବୁଠୁ ଭଲ ହେବ। ତାପରେ ବି ଏ ସ୍କୁଲରେ ଫିସ୍ ବାବଦରେ ବହୁତ ଭଲ, ଜେନୁଇନ୍, ମାନେ ଯେମିତି ଗୋଟେ ଗରିବ ଲୋକ ଶ୍ରେଣୀ ଯେମିତି ପଢ଼େଇ ପାରିବେ ଗୋଟେ ପ୍ରାଇଭେଟ୍ ସ୍କୁଲରେ ଇଚ୍ଛା କରିଥିବେ, ତାଙ୍କ ମନରେ ଗୋଟେ ଇଚ୍ଛା ଥିବ ଯେ ମୁଁ ମୋ ପିଲା ଗୋଟେ ଭଲ ସ୍କୁଲରେ ପଢ଼େଇବି। ତେଣୁ ସିଡିଏ ସେକ୍ଟର 7 ଏଇ ଯେଉଁ ସ୍ୱୟଂ ସ୍କୁଲ ଅଛି, ମୋ ମତରେ ଏଇ ସ୍କୁଲଟା ଅନ୍ୟ ସ୍କୁଲ ଅପେକ୍ଷା ଭଲ। ଆଉ ଛୋଟ ପିଲାଙ୍କୁ ପଢ଼ିବା ପାଇଁ ସବୁ କ୍ଲାସ୍ ରହୁଛି, ପ୍ଲେ ରହୁଛି ଆଉ ପ୍ରେପ୍, ନର୍ସରୀ ସବୁ ପିଲାଙ୍କ ପାଇଁ। ମୁଁ ଅନ୍ୟ ଅଭିଭାବକମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ସେମାନେ ଏଇ ସ୍କୁଲରେ ପଢ଼ାନ୍ତୁ, ବେଟର୍ ହେବ।
Thank you.
Tinakshi Behera. I'm from Cuttack.
ଯେଉଁ ଅନ୍ୱେଷା ପ୍ଲେ ସ୍କୁଲରେ ଆଜି ହେଉଛି ସ୍ପୋର୍ଟସ୍ ଦିବସ।
ଆଜ୍ଞା।
ଏ ସ୍ପୋର୍ଟସ୍ ଦିବସରେ କ'ଣ କେମିତି ପିଲା, କେତେ ପିଲା ପଢ଼ୁଛନ୍ତି ସ୍କୁଲରେ, କେମିତି କ'ଣ ଖେଳ ଆୟୋଜନ?
ଆମର ପାଖାପାଖି 100 ପିଲା ଅଛୁ। ଏ ବର୍ଷ 24-25ରେ 100 ପିଲା ଅଛନ୍ତି। ଆମେ ପିଲାମାନଙ୍କୁ ପ୍ରତ୍ୟେକ ବର୍ଷ ଆମେ କ'ଣ କରୁନା, ସେମାନଙ୍କୁ ସ୍ପୋର୍ଟସ୍ କରାଉ। ଏ ସ୍କୁଲଟି 2023, 2003ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲି ଆସୁଅଛି। ଏ ସ୍କୁଲର ପ୍ରତିଷ୍ଠାତା ହେଉଛନ୍ତି ମିସେସ୍ ସ୍ମୃତି ପଟ୍ଟନାୟକ, ଯିଏକି ଏଇ ସ୍କୁଲକୁ ଷ୍ଟାର୍ଟ ଆରମ୍ଭ କରିଥିଲେ। ବର୍ତ୍ତମାନ ଏଇ ସ୍କୁଲର ଗ୍ରୋଇଂ ଷ୍ଟେଜ୍ରେ ଅଛି। ଆମେ ଷ୍ଟାଣ୍ଡାର୍ଡ଼ ସେଭେନ୍ଥ ପର୍ଯ୍ୟନ୍ତ ପିଲାମାନଙ୍କୁ କ'ଣ କରୁଛୁ ନା ରଖିପାରୁଛୁ। ବର୍ତ୍ତମାନ ଆଜି ଆମେ ବହୁତ ଖୁସି ଯେ ଆମର ପିଲାମାନଙ୍କୁ ଆମେ କ'ଣ କରୁଛୁ, ସ୍ପୋର୍ଟସ୍ କରାଇ ପାରୁଛୁ ଆଉ ପିଲାମାନେ ବି ବହୁତ ଖୁସି ଅଛନ୍ତି। ଆଜି ଆମର ଫାର୍ଷ୍ଟ ଡେ ସ୍ପୋର୍ଟସର। ଆଉ ଆମେ କ'ଣ କରୁଛୁ ନା ପିଲାମାନଙ୍କୁ ପ୍ରତ୍ୟେକ ଡେ ତିନି ତିନିଟା ଇଭେଣ୍ଟ କରିକି ପିଲାମାନଙ୍କୁ କ'ଣ କରୁଛୁ।
କ'ଣ କ'ଣ ଇଭେଣ୍ଟ ରହିଛି?
ଇଭେଣ୍ଟ ରହୁଛି, ରନିଂ ରେସ୍ ରହୁଛି। ପ୍ରତ୍ୟେକ କ୍ଲାସେସ୍ ୱାଇଜ୍ ଆମର ଇଭେଣ୍ଟ ରହେ, ଯେମିତି ବେଲୁନ୍ ରେସ୍, ଚକୋଲେଟ୍ ରେସ୍, ଛୋଟ ପିଲାମାନଙ୍କୁ ଏନକରେଜ୍ କରିବା ପାଇଁ। ଆଉ ସେମାନଙ୍କୁ ଆମେ କ'ଣ କରିଥାଉ ନା ଏନକରେଜ୍, ଏଇଟା ହେଉଛି ସେମାନଙ୍କ ପାଇଁ ଗୋଟେ କ'ଣ ତାଙ୍କର ଗୋଟେ ଖୁସିର ଦିନ କହିବାକୁ ଗଲେ। ପ୍ରତ୍ୟେକ ବର୍ଷ ଆମେ ପିଲାମାନଙ୍କୁ ଏଇଟା ଗୋଟେ ଖୁସି କରାଉ ଆଉ ସେମାନେ ବି କ'ଣ କରନ୍ତି ନା ଏନ୍ଜୟ କରନ୍ତି। ଆଉ ଏଇ ଦିନମାନଙ୍କରେ ଏଇଟା ହେଉଛି ଗୋଟେ ୱିଣ୍ଟର ସିଜନ୍ ବି ଚାଲିଛି ଆଉ ଯଦ୍ୱାରା କି ଆମେ କ'ଣ କରୁଛୁ ନା ପିଲାମାନଙ୍କୁ ୱାର୍ମ ଅପ୍ କରାଇକି, ଫାର୍ଷ୍ଟ ୱାର୍ମ ଅପ୍ କରାଇକି ପିଲାମାନଙ୍କୁ ଏଇଟା ଆମେ ଷ୍ଟାର୍ଟ କରିବୁ।
ବଡ଼ କଥା ହେଉଛି ସବୁଠାରୁ ପିଲାମାନେ ଦୁଷ୍ଟ ହୁଅନ୍ତି। ସରକାରଙ୍କ ତରଫରୁ ମଧ୍ୟ ଆଜି ସ୍କୁଲରେ ଦଣ୍ଡ ଯେଉଁ ନିୟମ ଥିଲା, ପିଲାମାନେ ପାଠ ନ ପଢ଼ିଲେ ତାଙ୍କୁ ବାଡ଼େଇବା, ଏସବୁ ନିୟମ ଉଠିଯାଇଛି। ତ ଆପଣ କେମିତି ସେଇଟାକୁ ଗ୍ରହଣ କରୁଛନ୍ତି?
ଆମେ ପୁରା ଗ୍ରହଣ କରୁଛୁ। ଆମେ ପ୍ଲେ we ମେଥଡ଼ରେ ପିଲାମାନଙ୍କୁ ସବୁ କାମ କରାଉଛୁ। ଆଉ ଆପଣମାନେ ବି ଇଭେଣ୍ଟରେ ଏନ୍ଜୟ କରିପାରିବେ। ଦେଖୁଥିବେ ଆମେ କେମିତି ଖୁସି ଖୁସି ପିଲାମାନଙ୍କୁ କରେଇକି ସମସ୍ତଙ୍କୁ କ'ଣ କରୁଛୁ ନା ନେଇକି ପିଲାମାନଙ୍କୁ କରାଉଛୁ with their parents. They are very cooperate. ଆମ ସହିତ ସେମାନେ ବହୁତ କୋଅପରେଟ୍ କରନ୍ତି ଆଉ ଯଦ୍ୱାରା କି ଆମେ ଏମିତି ଇଭେଣ୍ଟ, ବଡ଼ ବଡ଼ ଇଭେଣ୍ଟ ବି ଆମେ କ'ଣ କରୁଛୁ, କରେଇପାରୁଛୁ।
Thank you.